ନମସ୍କାର। ଗରୁଡ଼ ପୁରାଣ। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ତୁମେ ଆଗ ଜନ୍ମରେ କ'ଣ ହେବ, ଏହି ଜନ୍ମର କାର୍ଯ୍ୟକ୍ରମ ଉପରେ ନିର୍ଭର କରିଥାଏ। ଆସନ୍ତୁ ଜାଣିବା ସେ ସବୁ କ'ଣ। ଶାସ୍ତ୍ର ଅନୁଯାୟୀ ଜଣେ ବ୍ୟକ୍ତିର ପରବର୍ତ୍ତୀ ଜନ୍ମ ଏହି ଜନ୍ମରେ ତାଙ୍କର କାର୍ଯ୍ୟକର୍ମ ଆଧାରରେ ନିଷ୍ପତ୍ତି ନିଆଯାଏ, ଯାହାକୁ ଗରୁଡ଼ ପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଧାର୍ମିକ ପାଠ୍ୟ ଗରୁଡ଼ ପୁରାଣରେ କୁହାଯାଇଛି ଯେ ଜଣେ ବ୍ୟକ୍ତି ପୃଥିବୀରେ କରୁଥିବା କର୍ମ ଉପରେ ଆଧାର କରି ଫଳାଫଳ ପାଇଥାଏ। ଏହାର ଅର୍ଥ ପରବର୍ତ୍ତୀ ଜନ୍ମରେ ଆମର କର୍ମଫଳ ଭୋଗିବାକୁ ପଡ଼ିବ। ମନୁଷ୍ୟର କର୍ମର ଫଳାଫଳ ଗରୁଡ଼ ପୁରାଣରେ ଦିଆଯାଇଛି। ସାଧାରଣତଃ ହିନ୍ଦୁ ଧର୍ମରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଗରୁଡ଼ ପୁରାଣ ପଢ଼ାଯାଏ, ଯାହା ଫଳରେ ଘରେ ଉପସ୍ଥିତ ଥିବା ଆତ୍ମାକୁ ତାର ମୋହ ତ୍ୟାଗ କରି ସେଠାରୁ ଚାଲିଯିବା ସହଜ ହୋଇଯାଏ। ଗରୁଡ଼ ପୁରାଣରେ ଜଣେ ବ୍ୟକ୍ତିର ଭଲ ଏବଂ ଖରାପ କର୍ମ ବିଷୟରେ ଉଲ୍ଲେଖ କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଏହି କର୍ମଗୁଡ଼ିକ କିପରି ବ୍ୟକ୍ତିକୁ ସ୍ୱର୍ଗ ଏବଂ ନର୍କରେ ସ୍ଥାନ ଦେଇଥାଏ। କର୍ମ ଯେପରି, ଜନ୍ମ ମଧ୍ୟ ସେହିପରି ଅଟେ। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁମାନେ ମହିଳାମାନଙ୍କୁ ଶୋଷଣ କରନ୍ତି କିମ୍ବା ମହିଳାଙ୍କୁ ନିର୍ଯାତନା ଦିଅନ୍ତି, ସେମାନେ ପରବର୍ତ୍ତୀ ଜୀବନରେ ଭୟଙ୍କର ରୋଗରେ ପୀଡ଼ିତ ହୁଅନ୍ତି। ଏହା ବ୍ୟତୀତ ଯେଉଁମାନଙ୍କର ଅପ୍ରାକୃତିକ ସମ୍ପର୍କ ଥାଏ, ସେମାନେ ପରବର୍ତ୍ତୀ ଜନ୍ମରେ ନପୁଂସକ ହୋଇଥାନ୍ତି। ଗରୁଡ଼ ପୁରାଣ ଅନୁଯାୟୀ ଜଣେ ବ୍ୟକ୍ତି ଯିଏ ସାରା ଜୀବନ ଅନ୍ୟକୁ ପ୍ରତାରଣା କରେ, ସେ ପରବର୍ତ୍ତୀ ଜୀବନରେ ଏକ ପେଚା ହୋଇଥାଏ। ଯେଉଁ ବ୍ୟକ୍ତି ମିଥ୍ୟା ସାକ୍ଷୀ ଦିଏ, ସେ ପରବର୍ତ୍ତୀ ଜୀବନରେ ଅନ୍ଧ ହୋଇ ଜନ୍ମ ହୋଇଥାଏ। ଯେଉଁ ବ୍ୟକ୍ତି ଲୁଟପାଟ କରେ, ପଶୁମାନଙ୍କୁ ନିର୍ଯାତନା ଦିଏ ଏବଂ ଶିକାର କରି ନିଜ ପରିବାରର ଭରଣପୋଷଣ କରେ, ସେ ପରବର୍ତ୍ତୀ ଜୀବନରେ ଏକ ପଶୁର ଜନ୍ମ ନେଇଥାଏ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଜଣେ ବ୍ୟକ୍ତି ଯିଏ ନିଜ ପିତାମାତା ଏବଂ ଭାଇ ଭଉଣୀମାନଙ୍କୁ ନିର୍ଯାତନା ଦେଇଥାଏ, ସେ ଜନ୍ମ ହୁଏ କିନ୍ତୁ ଗର୍ଭରେ ମରିଯାଏ ଏବଂ ପୃଥିବୀକୁ ଆସେ ନାହିଁ। ଗୁରୁଙ୍କୁ ଅପମାନ କରୁଥିବା ବ୍ୟକ୍ତିଙ୍କ ପାଇଁ ନର୍କର ରାସ୍ତା ଖୋଲା ଅଛି। ଏପରି ବ୍ୟକ୍ତି ପରବର୍ତ୍ତୀ ଜୀବନରେ ଏକ ଜଳହୀନ ଜଙ୍ଗଲରେ ବ୍ରହ୍ମରାକ୍ଷସ ଭାବରେ ଜନ୍ମଗ୍ରହଣ କରନ୍ତି। ଗରୁଡ଼ ପୁରାଣ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ମୃତ୍ୟୁ ସମୟରେ ଈଶ୍ୱରଙ୍କ ନାମ ନିଏ, ତେବେ ଭଗବାନ ତାଙ୍କ ପରିତ୍ରାଣ ପାଇଁ ରାସ୍ତା ଖୋଲନ୍ତି। ଏହି କାରଣରୁ ଶାସ୍ତ୍ରରେ କୁହାଯାଇଛି ଯେ ମୃତ୍ୟୁ ସମୟରେ ରାମଙ୍କ ନାମ ନେବା ଜରୁରୀ ଅଟେ। ଯେଉଁ ବ୍ୟକ୍ତି ଜଣେ ମହିଳାଙ୍କୁ ହତ୍ୟା କରେ, ଶିଶୁକୁ ଗର୍ଭପାତ କରେ କିମ୍ବା ଗୋହତ୍ୟା କରେ, ସେ ପରବର୍ତ୍ତୀ ଜୀବନରେ ଏକ ମୂର୍ଖ ଭାବରେ ଜନ୍ମ ହୁଏ। ଏଠାରେ ଦିଆଯାଇଥିବା ସମସ୍ତ ସୂଚନା ସାମାଜିକ ଏବଂ ଧାର୍ମିକ ବିଶ୍ୱାସ ଉପରେ ଆଧାରିତ। ଏହାକୁ ଆମ ଚ୍ୟାନେଲ ନିଶ୍ଚିତ କରେ ନାହିଁ। Thanks for watching.